ନେଇଯା। କଣ ସବୁ ଘଷୁଛୁ କାହିଁକି?
ଇଏ ଚଲା ହଉଛି।
କାଇଁ ଚଲା ହଉଛି? ଘଷି ପକେଇଲେ ଚୋପା ଗୁଡ଼ାକ ବାହାର କରିଦଉ ବହରେ। ଚୋପା ବାହାରିଗଲେ ସେ ଖାଲି ସୋରିଷ ସବୁ ଗଳି ପଡ଼ିବ। କୁଲା ପାଛୁଡ଼ି ଦେଲେ ସବୁ ପାଛୁଡ଼ିବ କିଏ? କି କାମ? ମୁଁ କଣ କିଛି ପାଉନି। ଏଇରାକ କଣ ଘଷିବ ଭେରା?
ଇଏ ହେଲା ଭାରି ତକଲିଫିଆ କାମ।
ସେ କାଲି ରାତି ଅଧ ଘଣ୍ଟା ତାକୁ ଆଣିକି ସେଠି ପକେଇ ଫେର ତାକୁ ଏତିକ ମଳି ଥିଲା, ଆଉ ଏତିକ ଅଛି, ମଳି ନାହିଁ, ଯାଇଛି ଫେର ଉପାଡ଼ିବି। ସେଇଥିପାଇଁ 4-5 ଦିନ ତାର ନାହିଁ। ବର୍ଷାରେ ଖାଇଲା ଯାଇକି ରାତି 8ଟା 9ଟା।
ୟା ଭିତରେ ପୁରେଇକି ଇଏ କରିଦେଲେ ସେ ସବୁ ବାହାରି ପଡ଼ିବ ଯାହା ଥିବ ଆଉ।
ସକାଳେ ପଖାଳ ଖାଇଲା, ଗାଧୁଆ ବେଳେ ଖାଇଲା। ତା ଦେହରେ ତୁ ଏଗୁଡ଼ା ଘଷିକି ଟିକେ ଥୋଡ଼ା ଚୋପା ବାହାର କରି ପକେଇଲେ ସେ ପୁଣି ବାହାରିବ।
ସେ ଖରାରେ ପକେଇଲେ ଛାଁ ବାହାରିବ।
ସେ ଖରାରେ ପକେଇବା, ବାଲି ମାଟି କୋଉଠି ଆଦାୟ ହବ? ସେଇ ଅରାକର ସିନା ଆଦାୟ ହବ।
ପାଲ ପକେଇ ଦେବା ଟିକେ।
ପାଲ କେତେ ପାଲ?
ପାଲ ଦିହରେ ବୁଡ଼େଇ ଦେବ।
କେତେ ପାଲ କୋଉଠୁ ଆଣି ପକେଇବ? ମୁଁ ନହେଲେ ଘଷି ଦଉଛି, ତୁ ଯା ରୁଟି ଦି ଖଣ୍ଡ କରିଦେ ମତେ। ନା ନାଇଁ, ମୁଁ ଘଷିବି, ତୁ ତୋର।
ଇଏ ଗୋଟେ ନୂଆ ଜିନିଷଟା କରିବାକୁ ଭଲ ଲାଗୁଛି। ସେ ତ ରୁଟି କରି କରି ପୁରୁଣା ହେଇଗଲାଣି।
ମୁଁ କହ।
ରୁଟି କରି କରି ପୁରୁଣା ହେଇଗଲା। ଏଇନା ଓଡ଼ିଆ ଦେଲୁ ଟିକେ ନାକୁ ବସି ପଳେଇବି, ମୁଁ ଖାଇ ସେଇପଟେ। କାମ ଏମିତି କରିବେ।